ଆପଣଙ୍କ ନାଁ?
ମୋ ନାଁ ହେଉଛି ନିରଞ୍ଜନ କର।
ଏତେ ହାତୀ ଆସିବା କେବେ ଜାଣିଲେ?
ହାତୀ ତ ଆମେ 6ଟା ବେଳୁ ଏଠି ଆସିଥିଲେ, ସବୁ ଦେଖିଲେ, ଝାଡ଼ା ଫାଡ଼ା ଆସିଥିଲେ, ସବୁ ଦେଖିଲେ, ବୁଝିଲେ ନା? ଆଉ 6ଟା ବେଳୁ ଆମେ ହାତୀ ଦେଖିଲୁଣି, ଏପର୍ଯ୍ୟନ୍ତ ଦେଖିଲା ବେଳକୁ କେହି ତ ଦେଖା ନାହାନ୍ତି।
ହାତୀ କାହାର କ୍ଷୟକ୍ଷତି କିଛି କରିଛି?
କ୍ଷୟକ୍ଷତି କିଛି କରିନାହିଁ, ଯାହା କରୁଛି ଧାନ କିଆରି ନଷ୍ଟ କରୁଛି, ଆଉ କ୍ଷୟକ୍ଷତି କିଛି କରିନି। ଆଉ କିନ୍ତୁ ଆମକୁ ଯେମିତି ଟିକେ ହୋ କିଣି ହେଲୁ, ଆମକୁ ଗୋଡେଇଲା ଭଳିଆ ନାଗିଲା, ଗୋଡେଇଲା, ବୁଝିଲେ?
ଏ ଦନ୍ତା ହାତୀ?
ଜନ୍ତା ହାତୀ ଭଳିଆ ଆମେ ତ ଦେଖିନୁ, କ'ଣ କି ହାତୀ କେହି ଆଣେ କହିପାରିବୁନି।
କୁହୁଡ଼ି ହେଇଯାଇଥିଲା ଟିକେ ତ ଜାଣି ହଉନଥିଲା।
ହଁ।
ୟା ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ନା, କାହାକୁ ଆମେ ଜଣେଇନାହୁଁ। ଯଦି ସରପଞ୍ଚ ଜଣେଇଥିବେ କି ଆଉ କିଏ ଜଣେଇଥିବେ, ଆମେ ଜଣେଇନୁ କାହାକୁ।
ଏବେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଆଉ କ'ଣ ଚାହିଁବା, ତୁରନ୍ତ ହାତୀଟାକୁ କେମିତି ନେଇଯାଆନ୍ତୁ ଆଉ ଧରିକି।
ଆଚ୍ଛା।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ପୋଗଳ ଅଞ୍ଚଳରେ ବଣୁଆ ହାତୀ ଆତଙ୍କ। ଏ ଅଞ୍ଚଳରେ ପୂର୍ବରୁ ହାତୀ କେବେ ନ ଆସିଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀଟି ଧାନ ଗହୀର ଭିତରେ ଫସି ରହିଛି। ତେବେ ଗାଁ ଗଣ୍ଡାରେ କାହାର କିଛି କ୍ଷତି କରିନଥିବା ବେଳେ ଧାନ ଫସଲ ବ୍ୟାପକ କ୍ଷତି କରୁଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି। ହାତୀଟି ଯାଜପୁର ଜିଲ୍ଲା ବଇରି ଡାଳିଯୋଡ଼ା ରେଞ୍ଜ କିମ୍ବା କପିଳାସ ରେଞ୍ଜରୁ ଆସିଛି ବୋଲି ସୂଚନା ମିଳିଛି। ବନଖଣ୍ଡ ଟିମ୍ ତାକୁ ଟ୍ରେସ୍ କରି ହାତୀକୁ ଧରିବାକୁ ଚେଷ୍ଟା ଜାରି ରଖିଛି। ମାଙ୍ଗାରୁ ରମେଶ ଦାସ।